ବିବାଦକୁ କେନ୍ଦ୍ର କରି ତୁମୁଳ କାଣ୍ଡ। ଦୁଇ ବଡ଼ ପୁଅଙ୍କଠାରୁ ରକ୍ଷା ପାଇବା ପାଇଁ ଓ ନ୍ୟାୟ ପାଇବା ପାଇଁ ମା ମଥୁରୀ ବଡ଼ ବୋହୂ ଓ ସାନ ପୁଅକୁ ସାଙ୍ଗରେ ଧରି ଜିଲ୍ଲାପାଳଙ୍କ ନିକଟରେ ଦ୍ୱାରସ୍ଥ। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ନିକିରାଇ ଥାନା ବାରୁଅ ପଞ୍ଚାୟତର ତରାଣ୍ଡ ଗ୍ରାମରେ। ସୂଚନାରୁ ପ୍ରକାଶ, ତରାଣ୍ଡ ଗ୍ରାମର ମଥୁରୀ ନାୟକଙ୍କ ସ୍ୱାମୀ 2 ବର୍ଷ ହେବ ଆରପାରିକୁ ଚାଲିଗଲେଣି। ବାପା ମରିବା ପରେ ମା ମଥୁରୀ କେମିତି ଖାଉଛି କି ନାହିଁ, କୌଣସି କଥାକୁ ମଝିଆ ଦୁଇ ପୁଅ ବୁଝନ୍ତି ନାହିଁ। ଫଳରେ ମା ମଥୁରୀକୁ ବଡ଼ ପୁଅ ଓ ସାନ ପୁଅ ପାଖରେ ରଖି ଖାଇବା ପିଇବା ସହ ଦେହ ମୁଣ୍ଡ ଦେଖିଥାନ୍ତି। ହେଲେ ମଝିଆ ଦୁଇ ପୁଅ ଏହାକୁ ସହଜରେ ହଜମ କରିପାରିନଥିଲେ। ସେମାନେ ଭାବି ନେଇଥିଲେ, ମା ମଥୁରୀ ବୋଧେ ସବୁ ସମ୍ପତ୍ତିକୁ ବଡ଼ ପୁଅ ଓ ସାନ ପୁଅ ନାମରେ କରିଦେବ। ଏହାକୁ ନେଇ ପ୍ରତ୍ୟେକ ଦିନ ବଡ଼ ଓ ସାନ ଭାଇ ସହ ମା ମଥୁରୀ ସହିତ ଦୁଇ ମଝିଆ ପୁଅ ଝଗଡ଼ା କରିଥାନ୍ତି। ଏହି ଝଗଡ଼ା ଅନେକ ସମୟରେ ବଡ଼ ଓ ସାନ ପୁଅ ବିରୋଧ କରିବାରୁ ହଠାତ୍ ଦିନେ ଦୁଇ ମଝିଆ ପୁଅ ବିମ୍ବାଧର ଓ ରମେଶ ମା ମଥୁରୀକୁ ମାଡ଼ ମାରିବା ସହ ବଡ଼ ଓ ସାନ ଭାଇକୁ ମରଣାନ୍ତକ ଆକ୍ରମଣ କରିଥିଲେ। ଏଥିରେ ସାନ ପୁଅ ସ୍ତ୍ରୀ ବିରୋଧ କରିବାରୁ ଦୁଇ ଅଭିଯୁକ୍ତ ସାନ ଭାଇର ସ୍ତ୍ରୀକୁ କଟୁରୀରେ ହାଣିଥିଲେ, ଯାହାକୁ ନେଇ ନିକିରାଇ ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ହେଲେ ଘଟଣାକୁ ଦୀର୍ଘଦିନ ବିତି ଯାଇଥିଲେ ମଧ୍ୟ ନିକିରାଇ ପୋଲିସର ଅଭିଯୁକ୍ତଙ୍କ ପ୍ରତି ଶିଥିଳତା ଦେଖିବାକୁ ମିଳିଛି। ଅନ୍ୟପକ୍ଷରେ ଉପଯୁକ୍ତ ନ୍ୟାୟ ଦାବିରେ ଆକ୍ରମଣ ହୋଇଥିବା ଜଖମ ଫଟୋକୁ ଧରି ସାନ ପୁଅ ସନାତନ, ବୋହୂ ସରୋଜିନୀକୁ ଧରି ମା ମଥୁରୀ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିବା ଖବର ମିଳିଛି। ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।